ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ରୋଷେଇ ଆମର ଏବେ ଆରମ୍ଭ ହେଇଗଲାଣି। ଆଜି ହେଉଛି ଶନିବାର, ପିଲାଙ୍କର ସ୍କୁଲ ଛୁଟି। ୟେସ୍, ତ ସକାଳୁ ତ ପିଲାମାନଙ୍କୁ ମୁଁ ଆଜି ପାଠ ପଢ଼ଉଥିଲି, ସେଥିପାଇଁକି ଆଜି ରୋଷେଇ ଡିପାର୍ଟମେଣ୍ଟଟା, ମାନେ ଲଞ୍ଚ ପାଇଁକା ଆଜି ସବୁ ମମି କରିବ। ତ ଏଠି ଗୋଟେ କ'ଣ ଯନ୍ତଣୀ କରି ଥୋଇଛି, ଏଇଟା କ'ଣ ଗୁଡ଼ାକ? ଓହୋ, ଚାଉଳ ଗୁଣ୍ଡ। ଆକୁ ଗୋଟେ କ'ଣ କରିବ ବୋଧେ, କ'ଣ କରିବ ମୁଁ ଜାଣିନି। ଏଠି ଗୋଟେ ସିଝେଇକି ଡାଲିକି କ'ଣ ଏମିତି ପକେଇ ପକେଇ ଦେଇଛି। ଏଇଟା କି ଡାଲି? ଆଚ୍ଛା ମମି, ଏଇଟା କୋଳଥ ଡାଲି। ଆଚ୍ଛା, ଏ କୋଳଥ ଡାଲି। ଏଠି ସବୁ କ'ଣ ପଣସ ମଞ୍ଜି, ପୋଇ ନାଡ଼, ସାରୁ, ଆଳୁ ସବୁ ପରିବା ପଡ଼ିକି ଇଏ ବୋଧେ ଗୋଟେ ଘାଣ୍ଟ ହେବ, ପୋଇ ଘାଣ୍ଟ। ପିଆଜ କଟା ହେଇକି। ମାମା, ପଖାଳ ଏଠି କାହାର ଥୁଆ ହେଇଛି କିରେ? ପଖାଳ କାହା ପାଇଁ ଥୁଆ ହେଇଛି? ଆଚ୍ଛା, ତମେ ଆଜି ମ୍ୟାଡ଼ାମ୍ କାଟୁଛ, ରସୁଣ ଛଡ଼ଉଛ? ତୋର ଆଜି ପଖାଳ। ମମ୍ମି, ତୋର ଆଜି କ'ଣ ସବୁ ସେଠି ଯନ୍ତଣୀ କରୁଛୁ? କ'ଣ କରିବୁ? ଚାଉଳ ଗୁଣ୍ଡ, କ୍ଷୀର ଗଇଁଠା। ଓ ହଉ ହଉ। ପିଲାମାନଙ୍କର ଏକ୍ଜାମ୍ ସକାଶେ ଆଜି ରୋଷେଇରୁ ମୁଁ ଛୁଟି ପାଇଯାଇଛି। ମୁଁ ପିଲାମାନଙ୍କୁ ଟିକେ ପାଠ ପଢ଼ଉଥିଲି। ଆଜି ସଟରଡେ ପାଇଁକା ଛୁଟି ଥିଲା ସକାଳୁ। ଆଉ ଗୋଟେ ଦେଖନ୍ତୁ କେମିତି ଡେଉଁଛି। ଏବେ ଆସି ସମୟ ବାଜିଲାଣି 12ଟା 12। କେତେବେଳେ ରୋଷେଇ ହେବ ତାହେଲେ ମା? ସରିବ ଆଜି 2ଟା ବେଳେ ବୋଧେ। ମୋର ଏତେବେଳକୁ ରୋଷେଇଟା ସରିଯାଇଥାନ୍ତା ସ୍କୁଲ ଖୋଲା ଥିଲେ ନା। କାଲି ମୋର 11:30 ବେଳକୁ ରୋଷେଇ ସରିଯାଇଥିଲା। ସ୍କୁଲ ଅଫ୍, ସବୁ ଲେଟ୍। ଅଂଶୁ, ଯା ଯା ଯା, ଇଭିଏସ୍ର ଚାପ୍ଟର 2 ଅଂଶୁ। ଆଜି ଆହୁରି ବାସନ ବହୁତ ବାହାରୁଛି।
ବାସନ କମ ହଉଛି।
ଏବେ ଆହୁରି ପଡ଼ିଛି।
ଏଇ ଯୋଉ ଡବା ଫବା ଗୁଡାକ ସରିଯାଉଛି, ତାକୁ ଟିକେ ଧୋଇକିରି ଥୋଇ ଦଉଛି।
ଏଠି ମୁଁ ବିରି ବି, ମମି ତୁ କହିଥିଲୁ ବତୁରିବାକୁ, ବତୁରେଇ ଦେଇଛି। କାଲିକି ଇଡଲି କରିଦେବା।
ହଁ।
ହେଲା, କାଲି ରବିବାର ଅଛି, ସକାଳେ ଇଡଲି ଆଉ ମଟର ତରକାରୀ କରିଦେଲେ ଛୁଆମାନଙ୍କର ନାନା ବାୟା ହେବ। ହଉ ଚାଲ, ମୁଁ ଆଉ ସକାଳଠାରୁ ବସିକି ପଢ଼ଉଥିଲି ପିଲାମାନଙ୍କୁ। ଏବିକା 12:30 ଟାଇମ୍ ହେବ। କଣ କାଢ଼ି ଖାଇଲାଣି। ପାଠ ପଢ଼ିବୁନି ମାନେ ପାଠ ପଢ଼ିବୁନି, ଆଉ ତାପରେ କ'ଣ କରିବୁ? କେହି ଖାଇବାକୁ ଗଣ୍ଡେ ବି ଦେବେନି। ହଁ, ଏ ଆଇସ୍କ୍ରିମ୍ ଏବିକା ସିନା ଅଛି, ଖାଇଦେଉଛୁ, ତାପରେ ପାଠ ନ ପଢ଼ିଲେ ଆଳୁ କିଛି ମିଳିବନି। ହେଲା, ନ ମିଳୁ। ହଉ ରିଷୁରନା, ତୋର ହେଇଗଲା SST chapter 4 ପର୍ଯ୍ୟନ୍ତ? କ'ଣ ଖାଉଛୁ? ତ ମୁଁ ପୁରା ପଢ଼ଉଥିଲି ଆଜି ସକାଳ 8:30ରୁ 12ଟା ପର୍ଯ୍ୟନ୍ତ ମୁଁ ପଢ଼େଇଲି। ଏବିକା 12ଟା 14 ହେଇଯାଇଛି ଟାଇମ୍। ତ ସେଥିପାଇଁ କି ମୁଁ ପିଲାମାନଙ୍କୁ ଟିକେ ଛାଡ଼ି ଦେଇଛି ଟିକେ ଲିଜର। ତୁ ଆଉ ପଢ଼ିବୁନି କ'ଣ? ତାଙ୍କୁ ମାଡ଼ ବି ହେଉଥିଲା, ସେଥିପାଇଁ ସେ ଡରିକିରି ଆଇସ୍କ୍ରିମ୍ ନେଇ ପଳାଉଛି, କହୁଛି ମୁଁ ଆଉ ପାଠ ପଢ଼ିବିନି। କ'ଣ କରିବୁ ରୋଷେଇ?
ଯୋଉ ପୋଇଟା ବସେଇ ଦିଏ ଆଗେ। ପୋଇଟା ଆଗେ ତାକୁ ସନ୍ତୁଳା କରିଦେବି, ଯୋଉ କ'ଣ ତେଲ ପକେଇକିରି ତାକୁ ଟିକେ ଭାଜିଦେବି। ପୋଇର ବାସ୍ନାଟା ସରିଗଲେ ତାପରେ ଅଦା, ପିଆଜ,
ଛେଚା ମସଲା ଦେଇ ତୋର ତ ସେ ଗୋଟେ ଘାଣ୍ଟ ଶିଖିଛୁ, ତୋର ଚଲେଇ ଦେବୁ ସେଇଆକୁ ଆଉ ନାଇଁ। ସେ ମସୁର ପକେଇ ଯୋଉ କରୁ ସେଟା ବେଶୀ ଭଲ ଲାଗେ।
ମସୁର ଆଜି କଲିନି, ଆଜି କୋଳଥ ଡାଲି କଲି।
ହଉ।
ମସୁର କାହିଁ ପକେଇବି?
ହଉ, ସୋସିଆଲ ଷ୍ଟଡିଜ୍ ଆଜି ସରିବ ଚାରିଟା ଯାକ ଚାପ୍ଟର ହେଲା। ତୋର ତ ହେଇଯାଇଛି, ଆଉ ଖାଲି ଅଳ୍ପ ଅଳ୍ପ ଅଛି, ଖାଲି ଟଚଅପ୍ ଟଚଅପ୍ ଟଚଅପ୍। ମୁଁ କୋଶ୍ଚିନ୍ ଆଗରୁ ଲେଖିକି ରଖିଦେଇଥାଏ, ତାକୁ ଦେଇଦିଏ, ସେ ତାର ବସିକି ଲେଖେ ଆନ୍ସର୍। ଲିଜର ଟାଇମ୍ ଯେତେବେଳେ ମୁଁ ଫାଙ୍କା ପାଏ। ଟାଇମ୍ ହେଇଗଲା 12ଟା 27। 1 ବାଜିଲେ ଯିବୁ, ହେଲା, ଗାଧେଇବୁ, ଖାଇବୁ ଲଞ୍ଚ, ତାପରେ ଟିକେ ଖେଳିବୁ, ଟିକେ ଟିଭି ଦେଖିବୁ, ହେଲା? ବୁଝିପାରିଲୁ? କ'ଣ ହେଲା ତୋର ଭାନୁ? କ'ଣ କୁଆଡ଼େ ଡାକୁଛି, ଯିବ।
ହ୍ୟାଣ୍ଡସେକ୍ କରିଦେ, ତୋତେ ନେଇଯିବି। ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦେ, ହାତ ଦେ।
ସେ ରାଗିଛି କାହିଁକି? କ'ଣ କିଛି ଶୁଣୁନି ଆଜି।
ଦେ। ହ୍ୟାଣ୍ଡସେକ୍ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
କ'ଣ ସେ ସୁସୁ ପାଇଁ ଯିବ, ତାକୁ ଟିକେ ନେଇଗଲୁ। ଯା ଯା ଯା।
ଆରେ ତୁ ସୁସୁ ଯିବ।
ଗଲା।
ଆଚ୍ଛା। ଏଇ ଦୌଡ଼ିଲା ତ ସିଢି ପଟେ ଆଉ।
କ'ଣ କରୁଛୁ? ଆଁ?
ଅନେଇବି ନ ଦେଖୁ।
ଆରେ ଆରେ, ସେଟା ବେଲୁନ ଫୁଙ୍କେଇବା ପାଇଁକା। ଇସ୍।
ବାପା କାଲି ଆଣିଥିଲେ।
ଏଇଟା ଆଣିଛନ୍ତି ପାପା, ଏଇଟା ଆଣିଛନ୍ତି ପାପା କାଲି।
ହଁ, ଆଉ ଗୋଟେ ହେଲିକପ୍ଟର ଥୁଆ।
ହେଲିକପ୍ଟର, ହଉ ହଉ।
ଏଇ ଯେ ନୁହେଁ, ଆମେ ତ ମାରୁଛୁ, ମଝି ମଝି ମାନେ ଗୋଟେ ପ୍ଲାନ୍ କରିବୁ।
ହଁ ହଁ ହଁ, ତୋ କଥା କିଛି ବୁଝି ହେଉଛି ନା ଆଗେ?
ସେମିତି ଏତେ ଆସାନି ସେ ହବନି। ଦେଖ, ଏଇଟା ଯେତେବେଳେ ଆମେ ହଉଛୁ, ପ୍ଲସ୍ ହଉନି?
ହୁଁ ହଁ।
ସେଟା ଯେତେବେଳେ ଆମେ ମଝିରେ ଟିପା ଅଛି, ସେଟା ଲକ୍ଷ୍ୟ କରି ନା ଯୋଉ ଜାଗା ଥିବ, ଯୋଉ ଜାଗା ଗଲେ ସେଇ ଜାଗା।
ସେଇ ଜାଗା ଲକ୍ଷ୍ୟ କରିଥିଲୁ, କାହିଁ ସେ ମଝିଟାକୁ ଲକ୍ଷ୍ୟ କରି ମାନୁନୁ?
ମଝିରେ କିଏ ଏତେ କରିବ?
କିଏ ଏତେ କରିବ?
ମଝିରୁ କେବେ କରିବ?
ହଁ, ମଝିକି ହିଁ କରିବା କଥା। ଯିଏ ମଝିରେ କରନ୍ତି ସେମାନେ ଫାଷ୍ଟ ହୁଅନ୍ତି। ପୁରା ମଝି ଗ୍ରାଉଣ୍ଡରେ ବାଜିବ।
ଯେତେବେଳେ ଟିକେ ବଡ଼ ହୁଏ, ବଡ଼ ପିଲା ମଝିର ଖାଲି ଦେଖିଲେ ମାରିବ, ମାରିବ।
ଭାନି ଦୁଷ୍ଟ ହଉଛି।
ଯେତେବେଳେ ବାଜିପାରିବ, ବାଜିପାରିବ।
ଦି ଭଉଣୀ ଶୋଇଛନ୍ତି, ମୋ ଝିଅ ଜଗିଛି। ତଳେ ଗଡ଼ୁଛ, ସମସ୍ତେ ଦେଖିବେ ତଳେ ଗଡ଼ୁଛ। ତଳେ ଗଡ଼ିବା କ'ଣ ଖରାପ? ହଁ, ଆରେ ବା, ଗୁଡ୍ ବୟ। ଇସ୍, ମୋ ପୁଅର ଗୋଟାଏ ବାଜିଛି ଆଉ ୟେଲୋଟା, ଆଉ ଫାଷ୍ଟ ହେଇଛି। ଆଉ ହଉ ଥାଉ। ଆଉ ତମ ରିସୁ ନନା କୁଆଡ଼େ ଗଲା? ରିସୁ ନନା ନଖ କାଟିଲା ନା ନାଇଁ?
ଫଟାଫଟ ବଜେଇବି।
ଡାକିଲୁ ତାକୁ, ନଖ କାଟିବା ତାର।
ଫଟାଫଟ ବଜେଇକି ଦେଖ।
ହଁ, ରାତିରେ ଆଇରନ୍ କରିକି ରଖିବି ନା, କାଲି ସେ ଯିବେ ସ୍କୁଲ।
କୁଆଡ଼େ ଅଛି?
ସେ ଖେଳୁଛି, ମୁଁ ଦେଖୁଛି।
ଆଉ ଟିକେ ଉପରେ ଟିକେ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କେମିତି ମୋଟା ହେଉଛି। ମୋଟା ହେବାର କାରଣ କେବଳ ମୋ ମାମା। ଏଇ ନିଜେ ବି ଖାଇଲା। କ'ଣ ଖାଇଲୁ ଟିକେ କହିଦେ, କ'ଣ ଖାଇଗଲୁ?
ଘିଅ କୋରୁଅ।
କୋରୁଅ କରିଛି, ଘିଅ ବନଉଛି ଘରେ, ଦେଶୀ ଘିଅ। ତାର ଦେଖନ୍ତୁ, ଏଇ କୋରୁଅ ବନେଇଛି। ଏଇ କୋରୁଅ ଗୁଡ଼ା ମୋର ଫେଭରେଟ୍। ତ ମୋ ସାମ୍ନାରେ ହେଇଛି ଠିକ୍, ମୁଁ ରୋଷେଇ ଏଇଠି କରୁଥିବି, ମୋ ପଛପଟେ ହିଁ ସେ ଥୋଇ ଦେଉଛି। ମୁଁ ଯାଉଣୁ ଆସୁଣୁ ଆକୁ ଖାଉଛି। ଖାଇ ଖାଇକି ଏମିତି ମସଲ୍ସ ବନେଇଛି ପୁରା।
ଘିଅ କୋରୁଅ ଖାଇଲେ କଣ ମୋଟା ହବନି?
ନା, ମୁଁ
ଘିଅ କୋରୁଅ ଖାଇଲେ ମୁଁ ମୋଟା ହବନି?
ନା, ଦେଖିଲୁ, ତୋ ଜୋଇଁ ବି କହିଲେ ମୋଟା ହଉନାହାନ୍ତି। ମୁଁ ବହୁତ ମୋଟା ହେଇଗଲିଣି। କିଏ ମୁଁ? ମୁଁ ଯେତିକି ସେତିକି ଠିକ ଅଛି। ତୁ ମୋ ମନ ଖୁସି କରିବାକୁ ମିଛ କଥା ଗୁଡ଼ା କହନା, ହେଲା? ଖାଲି ଡାହା ମିଛ ଗୁଡ଼ାକ ଆମ ସୁନି କହି ତମେ ଯେତିକି ଅଛ ବଢିଆ ଅଛ, ଭଲ ଅଛ। କରୁ ଭାଇ ଆସିଗଲା, ଇଏ ବି ଖାଇବ। ତୁ ଟିକେ ଖାଇକି ନା ମୋଟା ହ।
ପାଣିରେ ପକା।
କଣ ମୁଁ ଟିକେ ମୋଟା ହୁଏ ନେ। ତୁ ଚିନି ରହିବ, ଚିନି କାଇଁ ପକେଇବୁ? ସେମିତି ଚିନି ତତେ ଯଦି ଭଲ ଲାଗୁଛି ପକା।
ଇଲୋ, ଭାତ ଆହୁରି ବଳିଲା ତମର?
କୋରୁଅରେ ଚିନି ପକେଇ ଖାଇଲେ ଭଲ ଲାଗେ, କିନ୍ତୁ ମୁଁ ତ ଏମିତିରେ ହିଁ ମୋଟା ହେଇଯାଉଛି। ଚିନି ପକେଇ ଯଦି ଖାଇବି, ଆହା, ସବୁଦିନ 2 କେଜି ଖଣ୍ଡେ ଓଜନ ମୋର ବଢ଼ିବାରେ ଲାଗିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ମୋତେ କମେଣ୍ଟରେ ଆସିଥିଲା, ସେଦିନ ଟିଫିନରେ ମୁଁ ଦେଇଥିଲି ମୋ ପିଲାମାନଙ୍କୁ ଆଳୁ ପରଟା। ତ ବହୁତ ହି ସିମ୍ପଲ୍ ୱେରେ ମୁଁ ଆଳୁ ପରଟା ବନେଇଥିଲି। ଆଉ ତ ଏଇଠି ମମି ଆଉ ସୁନି ତାଙ୍କର ତାଙ୍କର କଥାବାର୍ତ୍ତା ଚାଲିଛି, ମୁଁ ତା ଦେହରେ ଡିଷ୍ଟର୍ବ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆଳୁ ପରଟା ମୁଁ କେମିତି ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି। ମୁଁ ଏତେ ଆଳୁ ପରଟା ବନେଇବାରେ ପରଫେକ୍ଟ ନୁହେଁ, କିନ୍ତୁ ଏଇ ଯେଉଁ ଆଳୁ ପରଟାଟା ବନଉଛି ବହୁତ ହି ଟେଷ୍ଟି ହେଉଛି। ଘରେ ସମସ୍ତେ ଖାଇକି, ବାପାଙ୍କୁ ବି ଭଲ ଲାଗିଛି, ମୋ ମମିକି ଭଲ ଲାଗିଛି। ମମି ତ ଖାଏନି, କାରଣ ସେ ଡାଇବେଟିସ୍ ପେସେଣ୍ଟ। ଆଉ ସମସ୍ତେ ଖାଇଛନ୍ତି, ପସନ୍ଦ କରିଛନ୍ତି। ତମେ କ'ଣ କରୁଛ? ନାଚି ନାଚିକି ଆସିଲେଣି, କାହିଁ ନାଚି ନାଚିକି ଆସିଛ? ଏଇଟା ଲଗେଇଦେବ।
ଏଟା ତମ ପାଇଁ ଫ୍ୟାନ୍ ଲାଗିବ।
ଇ ସେତେ ଭଲ ପାଉଛ?
ସତରେ।
ଇ ମା।
କୋଉଠି ଲଗେଇବା?
ରୋଷେଇ ଘରେ ଫ୍ୟାନ୍ ଲାଗିବ।
କୋଉଠି ଲଗେଇବା?
ମୁଁ ତ ଏଇଠି ରୋଷେଇ କରି କରି ସରିଗଲେଣି। ନାଇଁ, ସେଠି ଲଗାଉନି ମୁଁ। ସେଠି ଲଗେଇଲେ ଗରମ ହବ। ହଁ, ସେଠି ଲଗେଇଲେ ଚଳିବ। ଲାଗୁଛି। ଆରେ ବା, ଆମର କୁନି ଫ୍ୟାନ୍ଟେ ଦେଖନ୍ତୁ ସାଙ୍ଗମାନେ, କୁନି ଫ୍ୟାନ୍ ଆମର ଉପରେ ଲାଗୁଛି। କୁନି ଫ୍ୟାନ୍, କୁନି ଫ୍ୟାନ୍। ମୁଁ ଏଠି ଆଳୁ ପରଟା ଆପଣମାନଙ୍କୁ କ'ଣ ଶିଖେଇବି? ଏଠି ଫ୍ୟାନ୍ ଲାଗିଲାଣି, ତଥାପି ମୁଁ କହିଦେଉଛି। ଏଠି 2ଟା ଆଳୁ ମୁଁ ସିଝେଇକି ଚକଟିକି ରଖିଛି ଏବଂ ଚକଟାଟା ବି ଦେଖେଇଥାନ୍ତି। ତା ସହିତ ଛୋଟ କୁନି ପିଆଜଟେ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା। ଆପଣଙ୍କ ଖୁସି, ଯଦି ଛୁଆମାନେ ଆପଣ ଭଲ ପାଉଛନ୍ତି ଖାଇବାକୁ ତାହେଲେ ପକେଇ ଦିଅନ୍ତୁ ଯେତେ ପକେଇବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ପକେଇବିନି, ମୋ ଛୁଆମାନେ ଲଙ୍କା ଦେଖିଲେ ଆଉ ଖାଇବେ ନାହିଁ।
10-15ଟା ପକେଇବି।
10-15ଟା ପକେଇ ଦିଅନ୍ତୁ ଯଦି ପସନ୍ଦ। ତ ମୁଁ ଏବିକା ଆଳୁ ଦିହରେ ଆଳୁ ଚକଟିକି ରଖିଛି, ତା ଦେହରେ ଏଇଟା ସବୁ କଟା ହେଇକି ଯାହା ରଖିଛି ତାକୁ ସବୁ ପକେଇ ଦେବି। ଲୁଣ ପକେଇ ନାହିଁ, ପକେଇବି କିଛି ପିଆଜ, ଧନିଆ ପତ୍ର। ଧନିଆ ପତ୍ର ଭାଗଟା ଅଧିକା ପକେଇଦେବି, ଧନିଆ ପତ୍ରର ଫ୍ଲେଭରଟା ଭଲ ଲାଗେ। ଆଉ ଗୋଟେ ଏଥିରେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଦେହରେ ପକେଇବି, ଯେଉଁଟାକି ହେଉଛି ଚିଜ୍। ସେଇଥିପାଇଁ କି ମୋ ଆଳୁ ପରଟାର ଟେଷ୍ଟ ବଢ଼ିଯାଇଛି। ମୁଁ ନିଜେ ବି ଜାଣିପାରୁନି କ'ଣ ପାଇଁ ଟେଷ୍ଟ ଲାଗୁଛି।
ଖାଇକିନା
ମୁଁ ଚିଜ୍କୁ ପୁରା କୋରିକି ରଖିଦେଇଛି, ଦେଖନ୍ତୁ, ଢେର ସାରା ଚିଜ୍। ପିଲାମାନେ ଚିଜ୍ ଖାଇଲେ ବହୁତ ହି ଭଲ। ତ ମା ମାନେ ଚିଜ୍ ପକେଇବାରେ କୌଣସି ପ୍ରକାର କଞ୍ଜୁସି ନ କରିବା ଭଲ। ମୋ ଭଳିଆ ନାଛିକିନି ପକେଇଦିଅ।
ଫୁଲିଲା ପରେ।
ଫୁଲିବେ କାହିଁକି? ଛୁଆମାନେ ଏବେ କସରତ କରୁଛନ୍ତି। ଆଉ ମୋ ଛୁଆମାନେ ତ ଡେଇଁବାରେ ଉସ୍ତାଦ। ସେମାନେ ୱାନ୍ ଟାଇପ୍ ଅଫ୍ ମାନେ କ'ଣ ଜିମ୍ନାଷ୍ଟିକ୍ ଘରେ କରିଦେଉଛନ୍ତି। ଘରେ ହିଁ ତାଙ୍କର ସର୍କସ୍ ଚାଲୁଛି ଏମିତି ମାତ୍ରାରେ ଯେ ସେ ମୋଟା ହେବାର। ରିସୁକୁ ତ ଆପଣମାନେ ଦେଖିଛନ୍ତି। ଆଉ ଅଂଶୁ ଟିକେ ସେ ଗାଦୁଟା, ସିଏ ବି ଝଡ଼ି ଗଲାଣି। ତ ସ୍କୁଲ ଯାଉଛି ବୋଲି ଟିକେ ଝଡ଼ି ଯାଉଛି। ହାତଟା ଟିକେ ମୁଁ ୱାଶ୍ କରିଦିଏ। ଲାଇଟ୍ ଲଗାଉଛନ୍ତି, ବନ୍ଦ କରୁଛନ୍ତି, ଫ୍ୟାନ୍ ଚାଲିଛି।
ଫ୍ୟାନ୍ ଚାଲିବ କଣ, ଏ ଭିତରକୁ ପଶିଗଲାଣି।
I ଆଡପ୍ଟେଡଟା।
ଖତମ।
ରିଷଭ ସିଂ, ମାମାର ଆଳୁ ପରଟା ତମକୁ ଟେଷ୍ଟ ଲାଗୁଛି ପରା? ହଉ, thank you. ଇଏ ଏମିତି ଲାଙ୍ଗୁଡ଼ ଏମିତି ଝୁଲିକି ରହିବ ମୁଁ
ନା ନା, ବ୍ୟବସ୍ଥା କରିବା।
ଏଇଟା ଗୋଟେ କାମ କରି ଏଟାକୁ ଟାଙ୍ଗିକିନା ୟା ଭିତରେ।
ପବନ ଆଚ୍ଛା ଦଉଛି।
ଗଲୁ, ଗୋଟେ ବ୍ଲାକ୍ ଟେପ୍ ଆଣିଲୁ।
ଜାଣିଛି ଅଛି କୋଉଠି?
ନାହିଁ ମୋ
ହଁ, ଯା ଆଣିଦେ, ଆଣିଦେ, ଆଣିଦେ। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଜିଙ୍ଗଚିଙ୍ଗ ଜିଙ୍ଗଚିଙ୍ଗ ଷ୍ଟାଇଲରେ ପୁରା ଲୁଣ ଅଳ୍ପ ଦେବା, ଲୁଣ ବେଶୀ ଦେବେନି, କାହିଁକିନା ଚିଜ୍ରେ ଟିକେ ଲୁଣ ଭାଗ ଥାଏ। ହଉଛି ପବନ ଦିଟା ଦରକାର ନା, ପବନ ଜଣା ପଡୁନି କିଛି। ଚଳିବ, ଅଳ୍ପ ଟିକେ ହାଲକା। ଏ କୋଉ କାମକୁ ନୁହଁ ଏତେ, ଫିର୍ ବି ଚଳିବ। ନାଇଁ, ଆମ ଠାରୁ କଣା ଭଲ। ହଳଦୀ ଗୁଣ୍ଡ ନା ଗୋଟେ ପକେଇବେ। ଚିଜ୍ରେ ହଳଦୀ ଗୁଣ୍ଡ ଭଲ ଲାଗେନି, ଆମେ ଅଣ ହଳଦିଆ ଖାଇବା କଥା ନୁହଁ, ସେଥିପାଇଁ ମୁଁ ଖାଲି ନା ଟିକେ ଛୁଆଇଁ ଦେଉଛି। ଆଉ ଜଷ୍ଟ ପିଞ୍ଚ, ଟିକେ ଟିକେ ଖାଲି ଛୁଇଁବା କଥା। ହଁ, ଆଉ କ'ଣ ରହିଲା?
ଖାଇ।
Wait, wait, wait. ଆ ଦେହରେ ମୁଁ ଏତିକି ଆଉ କିଛି ପକେଇବିନି। ଚିଲି ଫ୍ଲେକ୍ସ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଲଙ୍କା ତ ପକେଇଥିବେ, ଆଉ କିଛି ଦରକାର ନାହିଁ। ମୁଁ ଆ ଦେହରେ ଆଉ କିଛି ପକେଇବିନି। ଆକୁ ଆମ ହାତ ସାହାଯ୍ୟରେ ଦଳିବି। ଗ୍ୟାସଟା ଅନ୍ କରିପାରିବୁ? ଅନ୍ କରିଦେ।
ହାଇରେ ନା ଲୋ?
ହାଇରେ ଲଗେଇଲେ ତାପରେ ମୁଁ ସିମ୍ କରିଦେବି। ତାକୁ ଏମିତି ବଢ଼ିଆ ଭାବରେ ଚକଟି ଦେବେ। ଚିଜ୍ ଫିଜ୍ ସବୁ ପଡ଼ିସାରିଛି।
ହଉନି।
ପିଆଜ ପଡ଼ିଛି, ଲୁଣ ପଡ଼ିଛି, ତେଣୁ ପାଣି ଛାଡ଼ି ଦେଇପାରେ। ଆଉ ଫଟାଫଟ ଚକଟିବେ, ଫଟାଫଟ କରିବେ।
କରୁନା।
ଅନ୍ ହଉନି ପାପା। ଆରେ, ଲାଇନ୍ କାଟି ଦେଇଛନ୍ତି ସେପଟୁ। ଆରେ, ତୁ ଗୋଟେ କାମ କର, ପଛା ତ ମୁଁ ଲଗେଇଦେବି। ତୁ ଯା, ତୁ ଯା, ଥାଉ। ମୁଁ କାମ ତାର ବାହାର କରିଦେଇଛନ୍ତି, ମୁଁ କରୁଛି।
ତାର ବାହାର କରିଦେଇଛନ୍ତି। ତାର ଲଗା।
ଅଟା ଆଗରୁ ଚକଟି ଦେଇଥିଲି, ଲୁଣ ପକେଇକି ଅଟା ଚକଟିଛି। ମଇଦା ମୁଁ ପକଉନି, କାହିଁକିନା ଛୁଆ ଖାଇବେ, ମଇଦାରେ ମୁଁ କରିନି। କିନ୍ତୁ ମଇଦାରେ ଯଦି ବି ଆପଣମାନେ କରିବେ, ବହୁତ ଟେଷ୍ଟି ହେବ। ଛୁଆମାନଙ୍କୁ ମଇଦା ଦିଅନ୍ତୁନି, ମୋ ଜାଣିବାରେ ଅଟା ଦେବେ ଭଲ। ମଲ୍ଟିଗ୍ରେନ୍ ଅଟାରେ ବି କରିପାରିବେ। ଏଠି ମୋର ତିନିଟା ଗୁଳା ହିଁ ଅଛି, ତିନିଟା ହିଁ କରିବି।
ହଉଛି, ପବନ ହଉଛି।
ଟିକେ ଟିକେ ହାଲକା ହାଲକା ଟିକେ ଆଳୁ।
ବାପା, ଏଇଟା ସେଇ।
ଠିକ ଅଛି ବୋଧେ।
ସେଇଟା।
ଟିକେ ଅଛି, ହେଇଯିବ।
ତ ମୁଁ ଟିକେ ହାଲକା ଟିକେ ବେଲିକିରି ଆ ଦେହରେ ପୁର ଦେଇଦେବି ଆଳୁର।
ହଁ।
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 ଉପରେ ଗୋଟେ ଫ୍ୟାନ୍ ଲାଗିଛି।
ଦେଖି ଦେଇଛନ୍ତି, ଆସିଗଲା କହିବାକୁ ଆପଣମାନଙ୍କୁ କି ଉପରେ ଗୋଟେ ଫ୍ୟାନ୍ ଲାଗିଛି।
ସେଟା ପୁରା ଗୁ ଗୁ ହଉଛି, ଗୁ।
ତ ଏଇଠି ଦେଖନ୍ତୁ, ଆଳୁର ପୁରା ଗୋଟେ ଗୋଲ ନେଇଛି। ଷ୍ଟଫିଂ ଟିକେ ଭରପୁର ଦେଇଦେବା।
ଭରପୁର ଭରପୁର।
ଭରପୁର ଭରପୁର। ଆଉ ତୁ ଏପଟକୁ ପଳେଇ, ଏପଟକୁ ପଳେଇ, ମୋ କ୍ୟାମେରା ସେପଟେ ଅଛି।
କାହିଁକି ବ୍ଲାକ୍ ଟେପ୍ ରଖିଛନ୍ତି?
ହଉନି, କାମ ଦଉନି। ବ୍ଲାକ୍ ଟେପ୍ରେ କ'ଣ ଅସୁବିଧା? ଏମିତି ଗୁଳା କରିନେବେ। ଏଥିରେ ମୁଁ ଏତେ ଭଲ ନୁହେଁ, କିନ୍ତୁ ଏବେ ଶିଖି ଯାଇଛି। ପ୍ରାକ୍ଟିସ୍, ରୋଜ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରି କରିକି ଏବିକା ମୁଁ ଆଳୁ ପରଟା ବହୁତ ହି ଭଲ ବନଉଛି।
Practice makes a man perfect.
ମୁଁ ଆପଣଙ୍କ ପାଖରୁ ବି ଦେଖେଇଦେବି କି ମୋର ଆଳୁ ପରଟା କୋଉଠି ବି ଫାଟି ନଥିବ। ବେଳେବେଳେ ଫାଟିଯାଏ, ପୁରା ଫାଟି ନଥିବ ବୋଲି ନାହିଁ, ବେଳେବେଳେ ଫାଟେ। ଯେହେତୁ ଚିଜ୍ଟା ପଡ଼ିଛି, ସେଥିପାଇଁ ଫ୍ଲେଭର ଭଲ ଆସେ, ଖାଇବାକୁ ବି ଛୁଆମାନେ ଭଲ ପାଆନ୍ତି ଆଉ ମୋର ଟିକେ ତାରିଫ କରିଦିଅନ୍ତି। ଆଉ ତମେ ଖାଇବ ଆଳୁ ପରଟା ଗୋଟେ କରିବି? ଦେଖୁଛି। ପ୍ରଥମେ ତାୱାରେ ମୁଁ ଟିକେ ଘିଅ ମାରିଦେବି। ସେଥିପାଇଁ କି ମୋତେ ଦରକାର ଗୋଟେ ବ୍ରଶ। ବ୍ରଶ କୁଆଡ଼େ ଗଲା? ଇଏ ଅଛି। ଆଗେ ତାୱାରେ ବ୍ରଶ ମାରିଦେବା। ବ୍ରଶିଂ ଘିଅଟା ଟିକେ ଲଗେଇଦେଲେ। ଏବେ ମୁଁ ଆଳୁ ପରଟାଟା ପକେଇଦେବି। ପାଖରୁ ଦେଖାଉଛି। ହଁ, ଏଇଠି ଦେଖନ୍ତୁ, ମୁଁ ପକେଇ ଦେଇଛି ମୋ ଆଳୁ ପରଟାଟା। ତଳେ ଘିଅ ମାରି ଦେଇଥିଲି, ଏବେ ତାକୁ ଓଲଟେଇ ଦେବି। ଆହା, ସୁନ୍ଦର ଦେଖାଉନି? ଆଉ ଟିକେ ଘିଅ ବୋଳିଦେବା। ପିଲାମାନେ ଚାହିଁକି ବସିଛନ୍ତି କି ମାମା ଜଲ୍ଦି ଜଲ୍ଦି କର, ଆମେ ଖାଇବୁ, ଭୋକ ଲାଗିଲାଣି। ତ ଏପଟେ ଆଉ ଟିକେ ଲଗେଇଦେବା। ଯେତେ ଘିଅ ପାରିବେ ଲଗେଇ ପାରିବେ। ଘିଅଟା ତ ଛୁଆମାନଙ୍କ ପାଇଁ ଭଲ। ତଳେ ଟିକେ ଟିକେ ଚିପକୁଛି ଯେଉଁ, ସେଟା ହେଉଛି ଆମର ଚିଜ୍ଟା। ଚିଜ୍ ସକାଶେ ହିଁ ଚିପକୁଛି। ନା, କିଛି ବ୍ୟସ୍ତ ହେବାର ନାହିଁ, ପରଫେକ୍ଟ ହେବ। ଫୁଲିଲାଣି ମୋର, ଫୁଲିଲାଣି। ଟିକେ ଧିମା କରିଦେଉଛି, ବେଶୀ ବି ଧିମା ନୁହେଁ।
ଆଲୁ ପରାଠା।
କିଏ ଖାଇବ?
ମୁଁ ଖାଇବି।
ମୁଁ ଖାଇବୁ।
ତୁ ଆଉ ଟିକେ ବନେଇ ଦେଇଥା, କାଲି ସ୍କୁଲ ଯିବୁ।
ହଉ। ଏବେ ଖାଉଥା ଗୋଟେ, ମୁଁ ଆଉ ଗୋଟେ ବିଶୁ ନନାକୁ ବି କରିକି ଦିଏ। ଦେଖିଲେ କେତେ ଇଜି ଆଳୁ ପରଟା? ଏମିତି ବନେଇକି ଦେଇଦେବେ ଛୁଆଙ୍କୁ। ସନ୍ଧ୍ୟାବେଳେ ବି ଦେଇଦେଲେ ଛୁଆମାନେ ଖୁସି ହେଇ ଖାଉଛନ୍ତି, ଆଉ ଟିଫିନ୍ ଦେଲେ ବି ଖାଉଛନ୍ତି। ଯେଉଁମାନେ ଆଳୁ ପରଟା ପରଫେକ୍ଟ ବେଲି ପାରୁଥିବେ, ତାଙ୍କୁ ତ ବହୁତ ଇଜି, କାହିଁକିନା ସେମାନେ ବହୁତ ସହଜରେ କରିଦେବେ। ଆଉ ଯେଉଁମାନଙ୍କୁ ବେଲିବାରେ ଅସୁବିଧା ହେଉଥିବ, ମୋ ଭଳିଆ ହେଇଥିବେ, ସେମାନେ ମନେ ରଖିବେ ଟିକେ ଏଇ ଯେଉଁ ପର୍ସନଟା ଆଗେ ବେଲିବେ, ଫାର୍ଷ୍ଟ ବେଲିବେ, ସେଇଟା ଟିକେ ମୋଟା ରଖିବେ। ମାନେ ମଝି ପର୍ସନଟା, ମଝି ଯେଉଁଠି ଆମେ ଆଳୁ ପୁରଟା ଦେବା, ସେଇଟା ଟିକେ ମୋଟା ରଖିବେ। ତାପରେ ଚଳିବ ଯେମିତି କରିବେ। ମୁଁ ଟିକେ ଅଧିକା ମସଲା ଦେଇଦିଏ। ମସଲା ଦେଇକି ଅଧିକା ବନେଇଲେ ଟେଷ୍ଟଟା ଭଲ ଆସିବ ନା। କାହିଁକିନା ମୋର ଆଦେହରେ ଆଳୁ କମ୍, ଚିଜ୍ ଭାଗ ଅଧିକା ଅଛି। ଆପଣମାନଙ୍କୁ ମୁଁ କହିଛି, ଚିଜ୍ ଭାଗ ଅଧିକା ରହୁଛି, ତ ସେଥିପାଇଁ ଏମିତି ହାତ ସାହାଯ୍ୟରେ ବାଡ଼େଇ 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 କରିଦେଇ ପାରିବେ ଆପଣ ଏମିତି ଆଳୁ ପରଟା। କିନ୍ତୁ ମୁଁ ଏତେ ଏକ୍ସପର୍ଟ ନୁହେଁ, ତ ମୁଁ କରିପାରିବିନି ନା କ'ଣ। ରିଷଭ ସିଂ ବଡ଼ ପୁଅ, ସାନ ତାର ନେଇକି ପଳେଇଗଲାଣି, ବଡ଼ ଆସିକି ହାଜିର। ସେ ବି ତାର ଆଳୁ ପରଟା ନେବ ନା ବେବି? ଆଳୁ ପରଟା ବହୁତ ପ୍ରିୟ ହେଇଯାଇଛି ନାଇଁ, ଏ ଚିଜ୍ ବାଲା ଆଳୁ ପରଟା। ତା ସାଙ୍ଗରେ ଆଉ କିଛି ଦରକାର ନାହିଁ ତାଙ୍କର।
ସ୍କୁଲରେ କଣଟା ଦେଇଥିଲୁ କି?
ଏଇ ଆଳୁ ପରଟା ଚିଜ୍ ବାଲା ଭଲ ଲାଗୁଥିଲା କି? ସାଇଡ୍ ଦେ, ଏଟା ତୋର।
ମୁଁ ବି।
ହଁ, ନାଇଁ, ହାତରେ ଫୋଟକା ହେଇଯିବ, ତୁ ଲାଗେନା, ଲାଗେନା ବାପା, ଲାଗେନା, ଛାଡ଼। ସେଇ ପ୍ଲେଟଟାରେ ଅଂଶୁ ଆଣି ଦେଇଛି ତୋ ପାଇଁ। ଚିଜ୍ ବାଲା ଆଳୁ ପରାଠା ରେଡି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିଦେଇଛି, ମୁଁ ଯାଉଛି ଦେଇକି ଆସେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଗୋଟେ ଜିନିଷ ତ ଶିଖିବାକୁ ପାଇଲେ ନା, ବ୍ଲଗ୍ ତ ବେଶୀ ଲମ୍ବା ଲମ୍ବା ବ୍ଲଗ୍ ଆଉ ମୁଁ କରିପାରୁନି, କେବେ କେବେ କରୁଛି। ଆଉ ରେଗୁଲାର ବି ବ୍ଲଗ୍ ବନେଇ ପାରୁନି, କାହିଁକିନା ପିଲାଙ୍କର ଏକ୍ଜାମ୍, ତା ସହିତ ସ୍କୁଲ ବି ଖୋଲି ଯାଇଛି, ମୁଁ ଟିକେ ବିଜି ହେଇଯାଇଛି। ଆଉ ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ତ ବନଉଛି। ତ କେମିତି ଲାଗିଲା ଥରେ ବନେଇବେ, ଆପଣଙ୍କ ପିଲାମାନଙ୍କୁ ଦେବେ, ତାପରେ ମୋତେ କମେଣ୍ଟ କରି କହିବେ କି ହଁ ଦିଦି, ଆପଣଙ୍କର ରେସିପିଟା ଆମମାନଙ୍କୁ ଭଲ ଲାଗିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।